ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିପ୍ସା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ପ୍ରଭୁଙ୍କ ଦୟାରୁ। ଆଉ ଏଠି ଦେଖିପାରୁଥିବେ, ମୁଁ ଟିକେ ବ୍ରେକଫାଷ୍ଟ ମୁଁ କରିବି, ଆଉ ଆପଣମାନେ ଆଗକୁ ଦେଖିପାରିବେ। ଆଉ ବ୍ରେକଫାଷ୍ଟ ତ ମୁଁ କ'ଣ କହିବି, ଆଉ ଏଇଟା ବଡ଼ି ଟିକେ ଭାଜିବି ବୋଲି କହିକି ଏଠି ମୁଁ ଟିକେ ପିଆଜ ଆଉ ଆଳୁକୁ ଏମିତି କଟ୍ କରୁଥିଲି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଉ ଆମେ ଏବେ 3 ଜଣ ଅଛୁ, ଆମ ଦିଅର ଆଉ ନାହାନ୍ତି, ମାନେ ଘରକୁ ଗଲେ ତାଙ୍କେ। ଆଉ ବାବା ବି, ବାବା ମା ମାନେ 2 ଜଣ ହିଁ ରହୁଛନ୍ତି ଘରେ। ଆଉ ବାପା ମାଆଙ୍କର ତ ଏମିତି ଚାଷବାସ କାମ ହେଉଛି, ତ ସେଥିପାଇଁ ଆଉ ବଳଦ ଗାଈମାନଙ୍କୁ ଛେଳିମାନଙ୍କୁ ଚରେଇବାକୁ ଟିକେ ଅସୁବିଧା ହେଉଛି, ତ ସେଥିପାଇଁ ମୋ ଦିଅର ଗାଁକୁ ପଳେଇଲେ। ଆଉ ତାଙ୍କେ ତ ପ୍ରାୟ ଟାଇମ୍ ଗାଁରେ ହିଁ ରହୁଛନ୍ତି। ତ ମୁଁ ବି ଗାଁରେ ରହିବି ଭାବୁଛି ଏବେ, କିନ୍ତୁ ଆମର ଟିକେ ଯେଉଁ ଲୋନ୍ ଯାକ କରିଛୁ, ସେ ଲୋନ୍ ଯାକ ଟିକେ ସରିଲେ ଆମେ ବି ଯାଇକି ଗାଁରେ ରହିବୁ ଫ୍ରେଣ୍ଡସ୍। ଆଉ କ'ଣ କହିବି, ଆଉ ସମସ୍ତଙ୍କର ତ ସେମିତି ପ୍ରୋବ୍ଲେମ୍ ହେଉଛି। ତ ଆଉ ଗୋଟେ ଜିନିଷ, ମୋ ହଜବେଣ୍ଡ ମାନେ ଗାଡ଼ି ଚଲାଉଛନ୍ତି, ତାପରେ ତାଙ୍କର ଜଣ୍ଡିସ୍ ବି ଅଛି ନା, ସେଥିପାଇଁ ବାହାରେ ଜଲ୍ଦି ମାନେ ବେଶୀ ହୋଟେଲରେ ଖାଇଲେ ବି ଭଲ ନାହିଁ, ହୋଟେଲ ମାନଙ୍କରେ ଖାଇଲେ ବି ଭଲ ନାହିଁ ନା। ସେଥିପାଇଁ କହିକି ମୋ ଘରେ ବି ବାବା ମା' ଆଉ ସେଥିପାଇଁ ତୁମେ ଟିକେ ରୁହ ସେଠି, ଆଉ ଟିକେ ପଇସା ପତ୍ର ହେଲା ଯାଏଁ ବୋଲି କହୁଛନ୍ତି। ତ ସେଥିପାଇଁ ଆମେ ଏଠି ହିଁ ଅଛୁ। ଆଉ ଆମର ଟିକେ ଏଇଟା ଲୋନ୍ ଯାକ ଟିକେ ସରିଗଲେ ଆମେ ଯାଇକି ଗାଁରେ ରହିବୁ ଫ୍ରେଣ୍ଡସ୍। ଆଉ ମୁଁ ଯାଇକି ରହିବି, କିନ୍ତୁ ଆଙ୍କକୁ ଟିକେ ପ୍ରୋବ୍ଲେମ୍ ହେଉଛି ରୋଷେଇବାସ। ଆଉ ତାଙ୍କେ ଆକ୍ଚୁଆଲି ରୋଷେଇ କରନ୍ତି, କିନ୍ତୁ ମାନେ ଥକିକି ଆସିବେ ନା ଡ୍ୟୁଟିରୁ, ତ ସେଥିପାଇଁ କହିକି ଭଲରେ ଟିକେ ଖାଇବା ପିଇବା ଟିକେ ତାଙ୍କେ କରନ୍ତିନି। ଆଉ ସେଥିପାଇଁ କହିକି ମୁଁ ବାଧ୍ୟ ହେଇକିନା ଆଉ ତାଙ୍କ ପାଇଁ କହିକି ଆଉ ରହିବାକୁ ପଡ଼ୁଛି ଫ୍ରେଣ୍ଡସ୍। ଆଉ କ'ଣ କରିବା, ଆଉ ଆଡ଼ଜଷ୍ଟ ହେଇକିନା ରହିଲେ ବି ହେବ, ଆଉ ନ ରହିଲେ ବି ହେବନି। ତ ଘରେ ବି ବାବା ମାଆଙ୍କୁ ବେଳେବେଳେ ଆଉ ପଇସା ବି ପଠା ହେଉଛି, ବାବା ମା' ଚଳି ଯାଉଛନ୍ତି, କିନ୍ତୁ ତାଙ୍କେ ହାଲିଆ ହେଉଛନ୍ତି ନା କାମ କରିକି। ତାଙ୍କ ପାଇଁ ବି ଆଉ ଥରେ ଟିକେ ରୋଷେଇବାସ ନ କରିକି ଦେଲେ ବି ମୋତେ ବି ଏପଟେ ବି ମୁଁ ହେଇପାରୁନି କି ସେପଟେ ବି ହେଇପାରୁନି। ସେଥିପାଇଁ କହିକି ମୁଁ ଏଠି ରହିବାକୁ ବାଧ୍ୟ ହେଉଛି। ତ ସେଥିପାଇଁ ରହିଲୁ ଆମେ ଏଠି। ଆଉ ଯିବୁ ମାନେ ଜାନୁଆରୀ ଫେବୃଆରୀ ଆଡ଼େ ଯିବୁ କହିକି ଭାବିଛୁ, ଦେଖିବା କ'ଣ ହେଉଛି। ଆଉ ଗାଁରେ ଭିଡ଼ିଓ କଲେ ବି ଆପଣମାନଙ୍କୁ ବହୁତ ଖୁସି ଲାଗିବ। ତ ଆଉ କାହାକୁ କାହାକୁ ଇଣ୍ଟରେଷ୍ଟ ଲାଗୁଥିବ, କାହାକୁ କାହାକୁ ନାହିଁ। ତ ଏଇଠି ଆମର 2ଟା ହିଁ ରୁମ୍। ଆଉ ମୁଁ ବେସିକାଲି ଆପଣମାନଙ୍କୁ କିଛି ମାନେ କିଛି ନୂଆ ଜିନିଷ ବି ଆପଣମାନଙ୍କୁ ମୁଁ ଦେଖେଇ ପାରୁନି, ତ ସେଥିପାଇଁ ସରି ସମସ୍ତଙ୍କୁ। ଆଉ ଗାଁକୁ ଗଲେ ମୁଁ ଆପଣମାନଙ୍କୁ ଆମ ଗାଁ, ତାପରେ ଆମେ କେମିତି ଚଳୁଛୁ କେମିତି ନାହିଁ, ମୁଁ ଆପଣମାନଙ୍କୁ ମୋର ଲାଇଫଷ୍ଟାଇଲ୍, ମୁଁ କେମିତି ରୁହେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ଫ୍ରେଣ୍ଡସ୍। ଆଉ କିଛିଟା ଦିନ ଆପଣମାନେ ଟିକେ ୱେଟ୍ କରନ୍ତୁ। ଆଉ ଚାଲନ୍ତୁ, ମୁଁ ଆଜି ଟିକେ ଆଉ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ଆଉ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ଏବେ ମୁଁ ଧୋଇ ସାରିଲା ପରେ ଫ୍ରେଣ୍ଡସ୍, ଆଉ ଏଠି ମୁଁ ଟିକେ ଗରମ ମସଲା ଏମିତି ପକାଇଲି। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି କରିକି ଆଉ ବଢ଼ି ଆଳୁକୁ ଭାଜିବେ ଆଉ ତେଲ ଟିକେ ଅଧିକ କରିବେ, କାରଣ ସୋୟାବିନ୍ ଆଉ ବଢ଼ି ତେଲ ଟିକେ ଭଲରେ ନ ପକାଇଲେ ଭଲ ଲାଗିବ ନାହିଁ। ତ ସେଥିପାଇଁ ଆପଣମାନେ ଏମିତି କରିବେ ଫ୍ରେଣ୍ଡସ୍। ଆଉ ଚାଲନ୍ତୁ, ଏବେ ହଜବେଣ୍ଡ ଏବେ ଖାଇବେ। ଆଉ ଦେଖିପାରୁଥିବେ, ହଜବେଣ୍ଡ ଏଠି ଖାଉଛନ୍ତି। ଆଉ ସେଇଟା ଚଣା ତରକାରୀ ଆପଣମାନେ ଦେଖିପାରୁଥିବେ। ଆଉ ଦିଦି ସେଇଟା ଆଣିଥିଲେ ବାହାରୁ, ଆଉ ହୋଟେଲରୁ ଆଣିଥିଲେ। ଆଉ ଦିଦିଙ୍କ ପାଇଁ ମୁଁ ଟିକେ ଉପମା କରିଦେଇଥିଲି, ତ ସେଥିପାଇଁ ତାଙ୍କେ ତରକାରୀ ଆଣିଥିଲେ। ତ ତାଙ୍କ ଦିଦିଙ୍କର ବି ଟିକେ ମାନେ ଥଣ୍ଡା ହେଇଥିଲା, ତ ସେଥିପାଇଁ ତାଙ୍କେ ପଖାଳ ଖାଇଲେନି। ଆଉ ହଜବେଣ୍ଡ ଆଉ କହିଲେ, ଆଉ ସୁଜି ତୁମେମାନେ କର ଆଉ ଖାଇବ କହିଲେ। ତ ସେଥିପାଇଁ ମୁଁ ସୁଜି କରିକି ଆମେ ଖାଇଲୁ। ଆଉ ଖାଲି ହଜବେଣ୍ଡ ବ୍ରେକଫାଷ୍ଟ ଆଜି ତାଙ୍କର ପଖାଳରୁ ହିଁ ଆଜି ଷ୍ଟାର୍ଟ ହେଲା। ଆଉ କଞ୍ଚା ଲଙ୍କା ଲୁଣ ପଖାଳ ଏମିତି ବଢ଼ିଆ ଟେଷ୍ଟ ହେଉଥିଲା ଫ୍ରେଣ୍ଡସ୍। ଆଉ ମୁଁ ବି ଟିକେ ଖାଇଥିଲି। ଆଉ ଚାଲନ୍ତୁ, ମୁଁ ଏଠି ଏଣ୍ଡ କରୁଛି ମୋ ଭିଡ଼ିଓକୁ।